ତୁମ ସାଥିରେ କଥା ହେବାକୁ କାହାକୁ ବାଧ୍ୟ କର ନାହିଁ, କାରଣ ସେ ଯଦି ତୁମକୁ ସେତିକି ଜରୁରୀ ଭାବୁଥିବ, ସେ ତୁମ ସାଥିରେ କଥା ହେବାକୁ ନିଶ୍ଚୟ ବାହାନା ଖୋଜିବ। ଜୀବନରେ ଏହି ସତ୍ୟକୁ ମନେ ରଖିବା ଦରକାର ଯେ କାହାଠାରୁ ଦୂରେଇ ଯିବା ପୂର୍ବରୁ ଗୋଟିଏ ଥର ନିଶ୍ଚୟ ଚିନ୍ତା କରିବ ଯେ ଆଜି ପର୍ଯ୍ୟନ୍ତ ତା ସାଥିରେ କାହିଁକି ଥିଲ। ଟଙ୍କା ପଇସାରେ ଗଢ଼ା ଯାଇଥିବା ସମ୍ପର୍କ ବେଶୀ ଦିନ ଯାଏ ତିଷ୍ଠି ରହିନଥାଏ। ସ୍ନେହ ମମତାରେ ଗଢ଼ାଯାଇଥିବା ସମ୍ପର୍କ ଯେତେ ଝଡ଼ ଝଞ୍ଜା ଆସିଲେ ବି ତାହା ଭାଙ୍ଗି ନଥାଏ। ଯେଉଁ ମଣିଷ ପାଖରେ ଏକା ଚାଲିବାର ସାମର୍ଥ୍ୟ ଓ ସାହସ ଥାଏ, ଦିନେ ତା ପଛରେ ପୁରା ଦୁନିଆ ଚାଲିଥାଏ। ଜଣେ ମଣିଷ ତା ଜୀବନରେ ସବୁକିଛି ଭୁଲିପାରେ, କିନ୍ତୁ ତା ପ୍ରତି ହୋଇଥିବା ବିଶ୍ୱାସଘାତକତାକୁ କେବେ ବି ଭୁଲିପାରିବ ନାହିଁ। କିଛି ଲୋକ ଦୁଃଖରେ ଥିଲେ ବି ଉପରକୁ ବେଶୀ ହସିଥାନ୍ତି, କାରଣ ସେମାନେ ଭଲ ଭାବରେ ଜାଣନ୍ତି ଯେ ଏ ଦୁନିଆ କେବଳ ଓଠର ହସକୁ ହିଁ ଦେଖିପାରେ, ହୃଦୟର ଯନ୍ତ୍ରଣାକୁ ନୁହେଁ। ଜୀବନରେ ଗୋଟିଏ କଥା ମନେ ରଖ ଯେ ଚଢ଼େଇଟିଏ ବଞ୍ଚିଥିଲା ବେଳେ ପିମ୍ପୁଡ଼ିକୁ ଖାଦ୍ୟ ଭାବରେ ଗ୍ରହଣ କରେ, କିନ୍ତୁ ଚଢ଼େଇର ମୃତ୍ୟୁ ହେଲା ପରେ ପିମ୍ପୁଡ଼ିଟି ସେହି ଚଢ଼େଇକୁ ଖାଦ୍ୟ ଭାବରେ ଗ୍ରହଣ କରେ। ପରିସ୍ଥିତି ଓ ପରିବେଶ କେତେବେଳେ କେଉଁ ମୁହୂର୍ତ୍ତରେ ବି ବଦଳି ଯାଇପାରେ। ଜୀବନରେ କେବେ କାହାକୁ ଘୃଣା କର ନାହିଁ କି ଛୋଟ ଭାବ ନାହିଁ। ତୁମେ ଆଜି ଶକ୍ତିଶାଳୀ ହୋଇପାର, କିନ୍ତୁ ଗୋଟିଏ କଥା ମନେ ରଖ, ସମୟ ତୁମଠାରୁ ଅଧିକ ଶକ୍ତିଶାଳୀ।